ପାରାଦୀପର ପ୍ରସିଦ୍ଧ ବିଶ୍ୱକର୍ମା ପୂଜା ପଞ୍ଚମ ଦିନରେ ପହଞ୍ଚିଛି। ପୂଜାର ମଜା ନେବାକୁ ଦିନକୁ ଦିନ ଜନସମାଗମ ବଢ଼ିବାରେ ଲାଗିଛି। ରାଜ୍ୟ ତଥା ରାଜ୍ୟ ବାହାରୁ ଦର୍ଶକଙ୍କ ସମାଗମ, ତା ସହିତ ବିଭିନ୍ନ ପୂଜା କମିଟି ପକ୍ଷରୁ ମେଲୋଡ଼ିର କାର୍ଯ୍ୟକ୍ରମ ପୁରା ପୂଜା ମାହୋଲକୁ ଅଧିକ ରଙ୍ଗାରଙ୍ଗ କରିଛି। ନାମୀଦାମୀ କଳାକାରଙ୍କ ଦ୍ୱାରା ଗୀତ ଓ ନୃତ୍ୟ କାର୍ଯ୍ୟକ୍ରମ ବେଶ୍ ମନ ମୋହୁଛି ଲୋକଙ୍କର। ପୂଜା ବୁଲିବା ସହିତ ଫାଷ୍ଟଫୁଡର ବି ମଜା ନେଉଛନ୍ତି ଦର୍ଶକ।
ଅନୁଭବ ହେଲା ଯେ ପ୍ରକୃତରେ ପାରାଦୀପ ଭଳି ଶିଳ୍ପାଞ୍ଚଳରେ ଆଜି ଯେଉଁ ବିଶ୍ୱକର୍ମାର ଆୟୋଜନ, ଇଏ ବିଶ୍ୱ ପ୍ରସିଦ୍ଧ। ଏଭଳି ବିଶ୍ୱକର୍ମା ପୂଜା ସମଗ୍ର ବିଶ୍ୱରେ ବିରଳ, ଭାରତବର୍ଷରେ ମଧ୍ୟ ବିରଳ। କାରଣ ଏଭଳି ଯେଉଁ ମୂର୍ତ୍ତି ଏବଂ ଯେଉଁ ସାଜସଜ୍ଜା, ଭାରତବର୍ଷର ଅତି ପ୍ରଖ୍ୟାତ କାରିଗରମାନଙ୍କ ଦ୍ୱାରା ଏଇ ଯେଉଁ ମୂର୍ତ୍ତି ଏବଂ ମେଢ଼ ଗଢ଼ାଯାଇଛି।
ଏକକାଳୀନ ଏଠି 30ଟା ମେଢ଼ ହେଉଛି। ବହୁ ଶାନ୍ତି ଶୃଙ୍ଖଳାରେ ବୁଲାବୁଲି କରିଲୁ ଆଉ ବହୁତ ଘରକରଣା ଜିନିଷ ମିଳୁଛି, ତାକୁ ବି ଦେଖି କିଣାକିଣି କଲୁ। ବହୁତ ଦୋକାନ ବଜାର ପଡ଼ିଛି, ଖାଇବା ପିଇବା ଭଲ ମନ୍ଦ ବହୁତ ଖୁସି ଲାଗୁଛି।
ଏତେ ସୁନ୍ଦର ପରିବେଶ ଏବଂ ଲୋକମାନେ ବହୁତ ଭଲ, ବହୁତ ସୁନ୍ଦର ଲୋକ। ଆଉ ବିଶ୍ୱକର୍ମା ପୂଜାର ମଜା ଯଦି ନେବାର ଅଛି ଓଡ଼ିଶାରେ, ତାହେଲେ ପାରାଦୀପକୁ ଆସନ୍ତୁ, ଆପଣମାନେ ମଜା ନିଅନ୍ତୁ।
ବିଶ୍ୱକର୍ମା ପୂଜା ଅବସରରେ ଲୋକେ ଛୁଟିରେ ଆସୁଛନ୍ତି ପାରାଦୀପକୁ। ବନ୍ଦର ନଗରୀରେ ଜାହାଜ ବୁଲା, ତା ସହିତ ପୂଜା ଦେଖିବା, ସମୁଦ୍ର କୂଳରେ ସମୟ କାଟିବା ସବୁ ହେଉଛି ଏକା ସମୟରେ। ତା ସହିତ ସମୁଦ୍ର ଗାଧୁଆ ହାତଛଡ଼ା କରିବାକୁ ବି ଭୁଲୁନାହାନ୍ତି। ସଞ୍ଜ ନଇଁଲେ ଆକର୍ଷଣୀୟ ତୋରଣ ଆଉ ଝିଲମିଲ ଆଲୋକସଜ୍ଜାରେ ଝଲସୁଛି ପାରାଦୀପ ସହର। ପୂଜା ବଜାରରୁ ଘରକରଣା ସାମଗ୍ରୀ କିଣାକିଣିରେ ମହିଳାଙ୍କ ବେଶ୍ ଭିଡ଼ ବି ଦେଖିବାକୁ ମିଳୁଛି। ମୀନା ବଜାରରେ ପିଲାମାନେ ବିଭିନ୍ନ ଖେଳର ମଜା ନେଉଛନ୍ତି।
ମାନେ ଏ ବର୍ଷ ବହୁତ ମାନେ ଡେକୋରେସନ୍ ଯେଉଁ ତୋରଣ ସବୁ ହେଇଛି ପାରାଦୀପରେ, ବହୁତ ସିମ୍ପଲ୍ ଆଉ ଜେଣ୍ଟେଲ୍, ସୁନ୍ଦର ଲାଗୁଛି, ଖୁସି ବି ଲାଗୁଛି। ବହୁତ ମେଲୋଡ଼ି ଚାଲିଛି, ଡ୍ୟାନ୍ସ ପ୍ରୋଗ୍ରାମ୍ ବି ଚାଲିଛି, ଶାନ୍ତି ଶୃଙ୍ଖଳା ସବୁ ଚାଲିଛି।
ପାରାଦୀପର ବିଶ୍ୱକର୍ମା ପ୍ରସିଦ୍ଧ ବୋଲି ବୁଲାବୁଲି କରୁଛୁ, ଦେଖି ଭାରି ଖୁସି ଲାଗୁଛି। ଛୁଆଙ୍କର ଫୁଟକା ଫୁଟକା କିଣାକିଣି ହେଲା, ଦୋଳି ଫୋଳି ଅଛି, ପିଲାମାନେ ଝୁଲୁଛନ୍ତି, ଖୁସି ଲାଗୁଛି ଭାରି।
ପୂଜା ଶେଷ ହେବାକୁ ଆଉ 3 ଦିନ ବାକି। ପାଗ ପ୍ରତିକୂଳ ଥିଲେ ମଧ୍ୟ ପାରାଦୀପର ବିଶ୍ୱକର୍ମା ପୂଜା ବଜାରକୁ କିନ୍ତୁ ଏହା ପ୍ରଭାବିତ କରିପାରିନି। ପାରାଦୀପରୁ ବସନ୍ତ କୁମାର ସାହୁଙ୍କ ରିପୋର୍ଟ, MBC news.